ସରିଗଲା ପରେ ଆସେ କାମ ପଛରଲା। ଦେଖନ୍ତୁ, ଆଜି ଗୋଟେ ଏଇଟା ଖୁସିର ଦିନ ଯେ ସବୁବେଳେ ଆପଣ ଦେଖିଥିବେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଇବା ପାଇଁ ତତ୍ପର ହେଇଥାଏ, କିନ୍ତୁ ଆଜି ଗୋଟେ ଉନ୍ନତ ଚିନ୍ତାଧାରା, ଏ ଯେଉଁ ବିରକାର ସମସ୍ତ ଗ୍ରାମବାସୀ ଅଛନ୍ତି, ସେମାନେ ଗୋଟେ ବହୁତ ନୂତନ ଚିନ୍ତାଧାରା ତାଙ୍କ ମନରେ ନେଇଛନ୍ତି। ଗୋଟେ ମାନେ ସମସ୍ତ ଜନସାଧାରଣଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ସେମାନେ ତାଙ୍କ ନିଜ ତତ୍ପରତା, ନିଜ ଇଚ୍ଛାରେ ସେମାନେ ଏଇ ଯେଉଁ ଜାଗାରେ ଆଜି ତାଙ୍କର ଅଛି, ଏଠି ପାଖାପାଖି 3000 ଗଛ ଲଗାଇବା ପାଇଁ ସେମାନେ ଯୋଜନା କରିଛନ୍ତି। ଏବଂ ଆଜି ଆମ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀଙ୍କୁ ଏଠି ଡାକିଥିଲେ ଏବଂ ଆମ ସହଯୋଗରେ ସେମାନେ ଆଜି ଏଠି ଯେଉଁ ଗୋଟେ ମାନେ ସୁନ୍ଦର ଚିନ୍ତାଧାରା, ଗୋଟେ ମାନେ ସମାଜକୁ ଗୋଟେ ଶିକ୍ଷା ଦେବାର ଚିନ୍ତାଧାରା ସେମାନେ ତାଙ୍କ ମନରେ ନେଇଛନ୍ତି ଯେ ସେମାନେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆମ ସମସ୍ତେ ଜନସାଧାରଣ ନାଗରିକ ଗଛ ଲଗାଇ ଗୋଟେ ଧରାପୃଷ୍ଠକୁ ସବୁଜ ସୁନ୍ଦର ସୃଷ୍ଟି କରିପାରିବ। ହଁ, ଡେଫିନେଟଲି ସେମାନେ କରିବେ ଏବଂ ଯେତେବେଳେ ସହଯୋଗ ଦରକାର ହେବ ଆମେ ମଧ୍ୟ ସହଯୋଗ କରିବୁ ତାକୁ।
ଆମେ ଗଛକୁ ଲଗେଇଛୁ, ଆମ ଧାରମାଣ୍ଡା ଏରିଆରେ ସବୁଜ ପରିବେଶ ରହିବ କହିକି ଲଗେଇଛୁ। ଆଉ ଗଛକୁ ଆମ ପିଲା ଭଳି ତାକୁ ଯତ୍ନ ନେବୁ। ଆମେ ଭାବିଲୁ ଯେ ଆମ ଏରିଆ ସବୁ ଗଛ ସବୁ କାଟିକି ନଷ୍ଟ ହେଇଯାଉଛି, ତ ଆମେ ଗଛ ଲଗେଇଲେ ଆମର ଏ ଏରିଆଟା ମାନେ ସବୁଜ ସୁରକ୍ଷିତ ରହିବ, ସେଥିପାଇଁ ଗଛ ଲଗେଇଛୁ।